କଲେଜ ଛୁଆ ବି କି ସ୍କୁଲ ଯାଉଛନ୍ତି।
ଘାଟକୁ ଆଣିବା ପାଇଁ ଏତେ ସଂଖ୍ୟାରେ ଗାଡ଼ି ଯାଉଛି, ଛୁଆ ପିଲା ଟୋଟାଲ ଯେଉଁ
ସମସ୍ତେ ଘର ଘରକା ଚାନ୍ଦା ଆଦାୟ କରୁଛନ୍ତି ଯେ, ତେଣୁକରି ଲୋକମାନେ ଯିବା ଆସିବା ପାଇଁ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ବାଲି ବୋଝେଇ ଟ୍ରକ୍ରୁ ବେଆଇନ ଚାନ୍ଦା ଆଦାୟ ପ୍ରତିବାଦରେ ବଡ଼ ରମ୍ପାସଠାରେ ଗ୍ରାମବାସୀଙ୍କ ପକ୍ଷରୁ ରାସ୍ତାରୋକ। ବାଲି ବୋଝେଇ ଟ୍ରକ୍ରୁ ବେଆଇନ ଚାନ୍ଦା ଆଦାୟ ପ୍ରତିବାଦରେ ବଡ଼ ରମ୍ପାସଠାରେ ଆଜି ଗ୍ରାମବାସୀଙ୍କ ପକ୍ଷରୁ ରାସ୍ତାରୋକ କରାଯାଇଛି। ଫଳରେ ରାସ୍ତାର ଉଭୟ ପାର୍ଶ୍ୱରେ ଶତାଧିକ ଟ୍ରକ୍ ଅଟକି ରହିଛି। ଗ୍ରାମବାସୀଙ୍କ ଅଭିଯୋଗ ଅନୁଯାୟୀ, ଏହି ରାସ୍ତାଟି ଏକ ଗ୍ରାମାଞ୍ଚଳ ରାସ୍ତା ହୋଇଥିବା ବେଳେ ଶହ ଶହ ଭାରିଯାନ ଚଳାଚଳ କରୁଛି। ବିଶେଷ କରି ଏହି ଭାରିଯାନ ମାଧ୍ୟମରେ ବୈତରଣୀ ଘାଟରୁ ବାଲି ପରିବହନ ହେଉଥିବା ବେଳେ ପ୍ରତି ଛକ ବଜାରମାନଙ୍କରେ ବେଆଇନ ଚାନ୍ଦା ଆଦାୟ ହେଉଛି, ଯାହାଦ୍ୱାରା ବାଲି ବୋଝେଇ ଟ୍ରକ୍ ହାଇୱାଗୁଡ଼ିକ ଘଣ୍ଟା ଘଣ୍ଟା ଧରି ଅଟକି ରହିବା ଦ୍ୱାରା ସାଧାରଣ ଲୋକମାନେ ଯାତାୟାତ କ୍ଷେତ୍ରରେ ନାନା ଅସୁବିଧା ଭୋଗୁଥିବା ବେଳେ ଛାତ୍ରଛାତ୍ରୀମାନେ ସ୍କୁଲ କଲେଜ ଯିବାରେ ଅସୁବିଧା ଭୋଗୁଛନ୍ତି। ତେଣୁ ପ୍ରଶାସନ ଏହି ବେଆଇନ ଚାନ୍ଦା ବନ୍ଦ କରୁ ବୋଲି ସେମାନେ ଦାବି କରିଛନ୍ତି।
ନା ବିଶ୍ୱନାଥ ଖୁଣ୍ଟିଆ, ଘର ବଡ଼ରମ୍ପାସ। ଆମର ପ୍ରଥମ କଥା ହେଲା, ଏ ରାସ୍ତାରେ ଆମର ଛୁଆ ପିଲା ସ୍କୁଲ ଯାଇପାରୁନାହାନ୍ତି। ଯେଉଁ 10 ଚକିଆ 12 ଚକିଆ ଯେଉଁ ବାଲି ଆମର ଯାଉଛନ୍ତି ଘାଟକୁ ଆଣିବା ପାଇଁ, ଏତେ ସଂଖ୍ୟାରେ ଗାଡ଼ି ଯାଉଛି, ଛୁଆ ପିଲା ଟୋଟାଲ ଯେଉଁ ବାଲି ଉଡ଼ିକି ପଡ଼ୁଛି, 18 ଚକିଆ, 22 ଚକିଆ, 12 ଚକିଆ ସବୁ ଯାଉଛି, ଛୁଆ ପିଲା ଆମର ଟୋଟାଲ ଏଇ ରାସ୍ତାରେ ଯାଇପାରୁନାହାନ୍ତି। ସେଇଥିପାଇଁ ଆମେ ବସିକି ସରପଞ୍ଚକୁ, ଘାଟ ମାଲିକ, ଆମର ହେଉଛି ଏଠି ସରପଞ୍ଚକୁ ସବୁ ଆଉ ଥାନାବାଲାକୁ ସମସ୍ତଙ୍କୁ ଆମେ ଡାକୁଛୁ, ଏଇଠି ବସିକି ସମାଧାନ କରନ୍ତୁ। ଗାଡ଼ି ଏ ରାସ୍ତାର ନିୟମ ଅଛି ନା ମାନେ ଚାଲିବା ପାଇଁ? ଯଦି ନିୟମ ଅଛି ଚାଲନ୍ତୁ। ଛୁଆ ପିଲା ଆମର ଘରୁ ବାହାରି ପାରୁନାହାନ୍ତି। ଗୋଟେ ଟୁ ହ୍ୱିଲର ନେଇଗଲା ବେଳକୁ ଗୋଟେ ସ୍ତ୍ରୀ ଲୋକ ବସେଇକି ଏତେ ବାଲି ଉଡ଼ୁଛି ଯେ ସେ ଗାଡ଼ିଟା ଚଲେଇକି ଯାଇପାରୁନି। ସେ ଗାଡ଼ିଟା ଆଗେ 10 ଚକିଆ 12 ଚକିଆ ଗଲା ପରେ ଆମର ହେଉଛି ସ୍ତ୍ରୀ ଛୁଆ ପିଲା ଘରୁ ବାହାରିକି ଯାଉଛନ୍ତି। ଏଇ ଯେଉଁ ଗାଡ଼ି ଠିଆ ହେଇଛି, ଏ ଗାଡ଼ି ଏ ରାସ୍ତା କ'ଣ କଲାଣି ସବୁ ଯାଇକି।
ଅରୁଣ ସେଠୀ, ଅରୁଣ ସେଠୀ। ଏଇ ଯେଉଁ ରାସ୍ତାରେ କି ଗାଡ଼ି ଅଟକେଇକି ଚାନ୍ଦା ଆଦାୟ କରୁଛନ୍ତି, ଇଏ ବିଶୃଙ୍ଖଳା କରୁଛନ୍ତି, ଯାହାଦ୍ୱାରା ଗୋଟେ ଗାଡ଼ି ଆଉ ପାସ୍ କରିପାରୁନି। କାହିଁକିନା ସିଏ ଗାଡ଼ିଟା ଛିଡ଼ା କଲା ପରେ ସେମାନେ ଡାହାଣ ସାଇଡ଼୍ରେ ଛିଡ଼ା ହେଉଛନ୍ତି। ଗାଡ଼ିଟେ କି ମଣିଷଟା ଆଉ କ୍ରସ୍ କରିକି ଯିବା ଭଳିଆ ସୁବିଧା ରହୁନି। ଛୁଆ ପିଲା ଗାଡ଼ି କ'ଣ ନେଇକି ଗଲାବେଳେ ହଇରାଣ ହେଉଛନ୍ତି। ଯେଉଁ କଲେଜ ଛୁଆ ବି କି ସ୍କୁଲ ଯାଉଛନ୍ତି, ସିଏ ବି ହଇରାଣ ହେଉଛନ୍ତି। ସେଥିପାଇଁ ଆମେ ଗାଡ଼ି ବନ୍ଦ କରିଛୁ। ୟାର ପ୍ରଶାସନ ଯାହା ବିଚାର କରିବ। ଆଉ ଚାନ୍ଦା ଟୋଟାଲ ବନ୍ଦ କରନ୍ତୁ।
ପ୍ରଦୀପ ଆଚ, ପ୍ରଦୀପ ଆଚ। ଆମର ଏଇ ରାସ୍ତାରେ ଯେଉଁ ବାଲି ଗାଡ଼ି ଯାଉଛି, ଏଠି ସମସ୍ତେ ଘର ଘରକା ଚାନ୍ଦା ଆଦାୟ କରୁଛନ୍ତି ଯେ, ତେଣୁକରି ଲୋକମାନେ ଯିବା ଆସିବା ପାଇଁ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆମର ଏଇଠି ଗାଁର ଲୋକମାନେ ଚିନ୍ତା କଲେ ଯେ ଏଠି ଆମର ବାଟ ଗ୍ରାମାଞ୍ଚଳ ରାସ୍ତା ଯେହେତୁ, ତୁମର ବାଲି ଗାଡ଼ି ଯିବାର ନାହିଁ, ଚାନ୍ଦା ଆଦାୟ ବନ୍ଦ କର, ତାହେଲେ ଲୋକମାନେ ଭଲରେ ଯିବା ଆସିବା କରିପାରିବେ। ବହୁତ ବି ଆକ୍ସିଡେଣ୍ଟ ବି ହେଉଛି। ଏ ଜାଗାର ଲୋକ ଆସିକି ପଡ଼ୁଛନ୍ତି, କିଏ ରାସ୍ତାର ଗାଡ଼ି ଅଟକେଇକି ଚାନ୍ଦା ଆଦାୟ କରୁଛନ୍ତି, ସେଠି ଯିବାକୁ ଅସୁବିଧା ହେଉଛି। ଗାଡ଼ି ସେ ଫୋନ୍ କରିକି ମୁଁ ବି ଗାଡ଼ି ବାଲି ଗାଡ଼ି ଚାଲୁଛି, ଲୋକ ସାଇଡ଼୍ ମାରୁନାହାନ୍ତି, କାହା ଆଖିର ବାଲି ବି ପଡ଼ୁଛି, ସେମାନେ ବି ପଡ଼ୁଛନ୍ତି। ଏଇଭଳିଆ ଅସୁବିଧା ହେଉଛି। ଆଉ ସେଇଥିପାଇଁ ଆମେ ଚିନ୍ତା କରୁଛୁ ଗାଡ଼ି ବନ୍ଦ କରିଦେବୁ, ଆମର ଏ ରାସ୍ତାର ଗାଡ଼ି ଚାଲିବନି।
ବ୍ୟୁରୋ ରିପୋର୍ଟ, ଖବର 24।